ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲା ପାଲଟିଛି ପଥର ମାଫିଆଙ୍କ ଚରାଭୂମି। ଖଣି ବିଭାଗକୁ ହାତ ଗୁଞ୍ଜା ଦେଇ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ନିଲାମ ଅବଧି ସରିବା ପରେ ମଧ୍ୟ ବେଧଡ଼କ ଭାବେ ପଥର ଖାଦାନରୁ ପଥର ଲୁଟି ନେଉଛନ୍ତି ମାଫିଆ। ବର୍ଷ ବର୍ଷ ଧରି ନିଲାମ ଅବଧି ସରିଥିଲେ ମଧ୍ୟ ଲୁଟ୍ ତରାଜକୁ ବ୍ରେକ୍ ଲଗାଇବାରେ ଅସମର୍ଥ ବିଭାଗ। ଯାହାରି ଫଳରେ ଖଣି ମାଫିଆ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ରାୟଗଡ଼ା ବ୍ଲକରେ ସର୍ବାଧିକ ପଥର ଖାଦାନ ରହିଛି। ସରକାରଙ୍କର ସବୁ ନିୟମକୁ ଫୁ କରିଦେଇ ଟିପ୍ପର ବୋଝେଇ ହୋଇ ଗାଡ଼ି ଗାଡ଼ି ପଥର ଚୋରା ଚାଲାଣ ହେଉଛି। ବନ୍ଦ ପଡ଼ିଥିବା 28ଟି ପଥର ଖାଦାନରୁ ବେନିୟମ ଭାବେ ପଥର ଲୁଟି ଚାଲିଛନ୍ତି ପଥର ମାଫିଆ। ଅନେକ ପଥର ଖାଦାନର କିନ୍ତୁ ସମୟସୀମା ସରି ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ଏହାକୁ ପୁନର୍ବାର ନିଲାମ ନକରି ନିଲାମକାରୀଙ୍କ ସହିତ ମିଳିମିଶି ପଥର ଲୁଟ୍ କରୁଛନ୍ତି ବିଭାଗୀୟ ଅଧିକାରୀ। ଗୋଟିଏ ପଥର କୁଆଁରୀ ଚାଲିବା ନିମନ୍ତେ ମାଇନିଂ ପ୍ଲାନ୍ ସହିତ ସିଟିୟୁ, ଷ୍ଟାଚ୍ୟୁଟାରୀ କାଗଜପତ୍ର, ଇସି ଏବଂ ବ୍ଲାଷ୍ଟିଂ ପାଇଁ ପରମିଶନ ଭଳି ଅନେକ କାଗଜପତ୍ରର ଆବଶ୍ୟକ ରହିଛି। କିନ୍ତୁ ଏସବୁ ନଥିବା ସତ୍ତ୍ୱେ ମଧ୍ୟ କିପରି କୁଆଁରୀରୁ ପଥର ଲୁଟ୍ ହେଉଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଅନେକ କୁଆଁରୀରେ ଦିନବେଳା ଅପେକ୍ଷା ରାତ୍ରି ସମୟରେ ବ୍ଲାଷ୍ଟିଂ କରି ଟିପ୍ପର ଯୋଗେ ଚୋରା ଚାଲାଣ କରାଯାଉଥିବାର ଦେଖିବାକୁ ମିଳିଛି। ଏନେଇ ରାୟଗଡ଼ା ଖଣି ଅଧିକାରୀ ପରଶୁରାମ ପ୍ରଧାନ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ଆମେ ସମସ୍ତେ ପଥର ଖାଦାନରେ ଚଢ଼ାଉ କରିପାରୁନୁ ବୋଲି କହିଛନ୍ତି ତ ଆଉ କେତେବେଳେ ଆମ ଅଧୀନରେ ଥିବା ସମସ୍ତ କୁଆଁରୀ ଅବଧି ସରିନଥିବା କହୁଛନ୍ତି। ଯାହାକି ଅଧିକାରୀଙ୍କ ସୂଚନାରେ ତାଳମେଳ ରହୁନଥିବାରୁ ମିଳି ଭଗତରେ ଲୁଟ୍ ହେଉଥିବା ସ୍ପଷ୍ଟ ହୋଇଛି। କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରେ ସମୁଦାୟ 88ଟି ପଥର ଖାଦାନ ରହିଥିବା ବେଳେ ସେଥିମଧ୍ୟରୁ 60ଟି ପଥର ଖାଦାନ ଚାଲୁଥିବା ବେଳେ ବାକି 28ଟି ବନ୍ଦ ରହିଛି। ଠିକ୍ ସେହିପରି ଚନ୍ଦ୍ରପୁର ବ୍ଲକରେ ଦୁଇଟିରୁ ଦୁଇଟି ଆବଶ୍ୟକ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଛି। ଗୁଡ଼ାରୀ ବ୍ଲକରେ ଗୋଟିଏ ଥିବାବେଳେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମୀ ହୋଇପାରିନଥିବାରୁ ବନ୍ଦ ରହିଛି। ଗୁଣପୁର ବ୍ଲକରେ ସାତଟାରୁ ତିନୋଟି ଚାଲିଥିବା ବେଳେ ଦୁଇଟାର ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଥିବା ବେଳେ ଗୋଟିଏ ପଥର ଖାଦାନର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମ ହୋଇନାହିଁ। ଅନ୍ୟ ଗୋଟିଏର ଆବଶ୍ୟକ କାଗଜପତ୍ର ନଥିବାରୁ ତାହାକୁ ବନ୍ଦ କରିଦିଆଯାଇଛି। କାଶୀପୁର ବ୍ଲକରେ ଦୁଇଟି ରହିଥିବା ବେଳେ ଦୁଇଟି ଯାକ ଚାଲିଛି। କୋଲନରା ବ୍ଲକରେ 16ଟି ପଥର ଖାଦାନ ଥିବା ବେଳେ ସେଥିରୁ ପାଞ୍ଚଟି ଚାଲୁଥିବା ବେଳେ ଆଠଟିର ଆବଶ୍ୟକ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଥିବା ବେଳେ ତିନୋଟିର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମୀ ହୋଇନାହିଁ। ମୁନିଗୁଡ଼ା ବ୍ଲକରେ ନଅଟି ଥିବା ବେଳେ ସେଥିରୁ ଚାରୋଟି ଚାଲୁଥିବା ବେଳେ ତିନୋଟିର ଆବଶ୍ୟକୀୟ କାଗଜପତ୍ର ନଥିବାରୁ ବନ୍ଦ ରହିଥିବା ବେଳେ ଦୁଇଟାର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମୀ ହୋଇନାହିଁ। ଠିକ୍ ସେହିପରି ପଦ୍ମପୁର ବ୍ଲକରେ ପାଞ୍ଚଟି ପଥର ଖାଦାନ ଥିବାବେଳେ ସେଥିରୁ ତିନୋଟି ଚାଲିଥିବା ବେଳେ ଅନ୍ୟ ଦୁଇଟିର ଆବଶ୍ୟକୀୟ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଛି। ରାମନାଗୁଡ଼ା ବ୍ଲକରେ ଗୋଟିଏ ଥିବାବେଳେ ତାହା ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଛି। ରାୟଗଡ଼ା ବ୍ଲକରେ ସମୁଦାୟ 21ଟି ପଥର ଖାଦାନ ରହିଥିବା ବେଳେ ସେଥିରୁ 13ଟି ଚାଲୁଥିବା ବେଳେ ଅନ୍ୟ ଆଠଟି ପଥର ଖାଦାନର ଆବଶ୍ୟକୀୟ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଛି। ଏହି ପଥର ଖାଦାନ ଯେତେବେଳେ ତହସିଲ ଅଧୀନରେ ଥିଲା, ସେତେବେଳେ ଅଧିକ ପରିମାଣର ରାଜସ୍ୱ ଆଦାୟ ହୋଇଥିଲା। 5,22,19,934 ଟଙ୍କାର ରାଜସ୍ୱ ଆଦାୟ ହୋଇଥିବା ବେଳେ 2022-23ରେ 3,53,79,415 ଟଙ୍କା ଓ 2023-24ରେ 4,47,90,068 ଟଙ୍କାର ରାଜସ୍ୱ ଆଦାୟ କରାଯାଇଥିଲା। କିନ୍ତୁ 2023-24 ମସିହା ଜୁନ୍ ମାସରେ ପଥର ଖାଦାନଗୁଡ଼ିକ ତହସିଲ କାର୍ଯ୍ୟାଳୟ ଅଧୀନରୁ ଖଣି ଅଧିକାରୀଙ୍କ ଅଧୀନକୁ ଆସିବା ପରେ ଏହି ରାଜସ୍ୱର ପରିମାଣ କମିଯାଇଛି। 2023-24ରେ 1,04,29,823 ଟଙ୍କାର ରାଜସ୍ୱ ଆଦାୟ ହୋଇଥିବା ବେଳେ 2024-25ରେ 3,01,72,135 ଟଙ୍କାର ରାଜସ୍ୱ ପଥର ଖାଦାନରୁ ଆଦାୟ ହୋଇଛି ବୋଲି ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ତେବେ ନିଲାମୀ ଅବଧି ସରିବା ପରେ ଓ ବନ୍ଦ ଥିବା ପଥର ଖାଦାନରୁ ଖୁଲ୍ଲମ ଖୁଲ୍ଲା ଓ ବେଧଡ଼କ ଭାବେ ପଥର ଚୋରାଚାଲାଣ ହେଉଥିବା ବେଳେ ତେବେ ନିଲାମୀ ଅବଧି ସରିବା ପରେ ଓ ବନ୍ଦ ଥିବା ପଥର ଖାଦାନରୁ ଖୁଲ୍ଲମ ଖୁଲ୍ଲା ଓ ବେଧଡ଼କ ଭାବେ ପଥର ଚୋରାଚାଲାଣ ହେଉଥିବା ବେଳେ ଆମ ଅଧୀନକୁ ଆସିଥିବା ଅବଧି ସରିଥିବା ଖାଦାନ ବନ୍ଦ ରହିଛି। ଯେଉଁ ଖାଦାନର ଅବଧି ସରିନି, ତାହା ଚାଲିଛି। ଅଭିଯୋଗ ଆସିଲେ ବା ଆମ ଭିଜିଟ୍ ସମୟରେ ଚାଲୁଥିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହି ଚୁପ୍ ବସିବା ସନ୍ଦେହ ସୃଷ୍ଟି କରୁଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।